ବନ୍ୟା_ବେଳେ ବାକ୍ଯୁଦ୍ଧ, ବିପଦ ବେଳେ ଚାଲିଲା ବିବାଦ ରାଜନୀତି। ଢେଙ୍କାନାଳ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁ। ଭଙ୍ଗା ଘର, ଫାଟିଥିବା କାନ୍ଥ, ପଲିଥିନ୍ ଢଙ୍କା ଛପର। ତଥାପି ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ହିତାଧିକାରୀ ବାଦ୍ ପଡ଼ିଥିବାର ଅଭିଯୋଗ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସ୍ଥିତି ଦେଖି ବିଡିଓ ଓ ପିଓଙ୍କୁ କଡ଼ା ଭାଷାରେ ତାଗିଦ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ, କୌଣସି ଅନିୟମିତତା ବରଦାସ୍ତ କରାଯିବନି, ନହେଲେ ବଦଳି ହେବ ବୋଲି କହିଥିଲେ।
ଚାଲିଛି ଏଠି। ଏ ଘରଟା କାହିଁ କାଟିଲୁ?
ସାର୍, ଏଇ ଘରଟା କଟା ହେଇନି ତ।
କଟା ହେଇଛି ତ, କଟା ହେଇନି କଣ?
ସାର୍, ଶୁଣନ୍ତୁ, ଆମେ ଯେତେବେଳେ ଇନକ୍ୱାରି ପାଇକି ଆସିଥିଲୁ, ଦୁଇ ଜଣ ଏଇ ଘରେ ଥିଲେ। ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ଦେଖନ୍ତୁ।
ଆବାସକୁ ନେଇ ଅଭିଯୋଗ ପରେ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ସାମ୍ନାକୁ ଆସିଛି ସାଂଘାତିକ ସତ। କେତେକ ହିତାଧିକାରୀ ଦାବି କରିଛନ୍ତି, ଲାଞ୍ଚ ନ ଦେବାରୁ ତାଙ୍କ ନାଁ ଆବାସ ତାଲିକାରୁ କାଟି ଦିଆଯାଇଛି। ଅନ୍ୟପଟେ ମହିଳା ପିଓଙ୍କୁ ଅପମାନ ଓ ଗାଳିଗୁଲଜ ଅଭିଯୋଗରେ ବ୍ଲକ କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମନ୍ତ୍ରୀଙ୍କ ସହଯୋଗୀଙ୍କ କହିବା କଥା, ଗାଳି ନୁହେଁ, ସରକାରୀ ଅଧିକାରୀଙ୍କୁ କେବଳ ଜବାବ ମଗାଯାଇଥିଲା।
ଆମର ଦି ଭାଇ, କିନ୍ତୁ ମୋ ନାଁରେ ଘର ଆସିଥିଲା, କିନ୍ତୁ କାଟିଦେଲେ ଘର କାଟି ଦେଇକି ଲିଷ୍ଟରୁ କାଟି ଦେଇଛନ୍ତି, ନାଁ କାଟି ଦେଇଛନ୍ତି। କିନ୍ତୁ ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ପଇସା ପତ୍ର ମାଗିବା କହିଛନ୍ତି, ହେଲେ କିନ୍ତୁ ଘର ଆମର କାଟିଦେଲେ।
ସେମାନେ ତା ମନ୍ତ୍ରୀ ଯାହା ମନ୍ତ୍ରୀକୁ ମୁଁ କିଛି କହୁନି, ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀମାନେ ମୋତେ ଅସଭ୍ୟ ଭାଷାରେ ଯାହା ଇଚ୍ଛା ତାହା କହିଛନ୍ତି। ଏଡିଏମ୍କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ।
କିଛି ଲୋକ କହିଲେ ଏଠି ଟଙ୍କା ଖାଇକି ବୋଧେ ଘର ଗୁଡ଼ିକ ପିଓ ମ୍ୟାଡ଼ାମ୍ ଦେଇଦେଇଛନ୍ତି। ଏଇଟା ବୋଧେ ତାଙ୍କୁ ଲାଗିଲା ଅସଭ୍ୟ ଭାଷା। ଏଇ ଅସଭ୍ୟ ଭାଷାକୁ ନେଇ ସେ ବର୍ତ୍ତମାନ ପିଓମାନଙ୍କୁ ଡାକି ଗୋଟେ ଆସୋସିଏସନ୍ ମିଟିଂ କରିଛନ୍ତି।
ଆଉ ଏବେ ବିଞ୍ଝାରପୁର ଜରି ନାଉବାଙ୍କ ନୂଆ ମାହାରା ଘାଇ ପରେ ହେକ୍ଟର ହେକ୍ଟର ଜମି ଜଳମଗ୍ନ। ଅନେକ ଗାଁ ଏବେ ବି ପାଣି ଘେରରେ। କିନ୍ତୁ ବନ୍ୟାଠାରୁ ଅଧିକ ଚର୍ଚ୍ଚାରେ ରହିଛି ରାଜନୈତିକ ବାକ୍ଯୁଦ୍ଧ। ବ୍ଲକ ପରିସରରେ ମୁହାଁମୁହିଁ ହୋଇଥିଲେ ସାଂସଦ ରବି ବେହେରା ଓ ବିଧାୟିକା ପ୍ରମିଳା ମଲ୍ଲିକ। ଜଣେ କହିଲେ ମାମୁଁ ଭଣଜା ଘାଇ, ଅନ୍ୟ ଜଣକ ପାଲଟା କହିଲେ ଏଇଟା ସ୍ୱାମୀ ସ୍ତ୍ରୀ ଘାଇ। ବନ୍ୟା ପାଣିଠାରୁ ବେଶୀ ତେଜିଛି ବିଞ୍ଝାରପୁରରେ ରାଜନୈତିକ ବାକ୍ବାଣ।
ଫ୍ରଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବିହାରରେ ଡିସ୍କସନ ହଉଛି ନାଇଁ?
ସିଏ ଫ୍ରଡ କଣ ସେ ଆଗରୁ ଜାଣିଥିଲେ?
ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ, ଲୋକଙ୍କ କାମ କରନ୍ତୁ ମ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ କରିଛନ୍ତି। ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ଏ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ ନାହିଁ।
ନା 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 ନା।
ଏହି ବିବାଦ ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅଧିକାରୀଙ୍କୁ ପ୍ରେରିତ କରି କାମ କରାଇବା ଉଚିତ, ଧମକ ଚମକରେ ନୁହେଁ। ସେପଟେ କଂଗ୍ରେସ କହିଛି, ମନ୍ତ୍ରୀଙ୍କ ବ୍ୟବହାର ନେଇ ପ୍ରଶ୍ନ ଉଠୁଛି।
ତୃଣମୂଳ ସ୍ତରରେ ମଧ୍ୟ ଯେଉଁ ରାଜସ୍ୱ କର୍ମୀଟା ଅଛି, ଆର୍ଆଇଟା ଅଛି, ଅମିନଟା ଅଛି, ସେମାନଙ୍କୁ ପ୍ରେରିତ କରିକରି ତାଙ୍କୁ ସାଙ୍ଗରେ ନେଇକି କେତେ ମୁଁ ଲୋକଙ୍କ ସେବାରେ ସେମାନଙ୍କୁ ନିୟୋଜିତ କରିବି, ସେଟା ମୋର ପ୍ରାଥମିକତା ହେବା କଥା। ଏଠି ଉଚ୍ଚ ଭାଷା କରିକରି, ଗାଳି ଗୁଜବ କରିକରି, ଧମକ ଚମକ ଦେଇକରି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ।
ଯଦି ସରକାରୀ କର୍ମଚାରୀଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବେ, ଲୋକେ ମାନିବେ ତାଙ୍କୁ? ଆଉ ସରକାରୀ କର୍ମଚାରୀଙ୍କୁ ଯଦି ଲୋକେ ମାନିବେ ନାହିଁ, ଏମାନେ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିପାରିବେ? ନ୍ୟାୟ ମିଳିପାରିବ? କାହାକୁ ନେଇ ନ୍ୟାୟ ଦେବ?
ଢେଙ୍କାନାଳରେ ଘର ତାଲିକାକୁ ନେଇ ପ୍ରଶ୍ନ, ବିଞ୍ଝାରପୁରରେ ଘାଇକୁ ନେଇ ଦୋଷାରୋପ। ଗୋଟିଏ ପଟେ ଗରିବଙ୍କ ଆବାସ, ଅନ୍ୟପଟେ ବନ୍ୟା ବିପର୍ଯ୍ୟୟ। କିନ୍ତୁ ଦୁଇଟି ପ୍ରସଙ୍ଗରେ କେନ୍ଦ୍ରବିନ୍ଦୁରେ ରହିଲା ଅଭିଯୋଗର ରାଜନୀତି। ପ୍ରଶ୍ନ ହେଉଛି, ଲୋକଙ୍କ ସମସ୍ୟାର ସମାଧାନ ଆଗ ନା ବୟାନବାଜି ରାଜନୀତି ଆଗ? ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।